ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଆଉ ଇଣ୍ଟରେଷ୍ଟିଂ ଷ୍ଟାଇଲର ସ୍ନାକ୍ସ ରେସିପି ନେଇକି ଆସିଛି ବା ଆପଣମାନେ ଚାହିଁଲେ ଆକୁ ବ୍ରେକଫାଷ୍ଟରେ ବି ଖାଇପାରିବେ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ହିଁ ଏଇଟା ପସନ୍ଦ ଆସିବ ଆଉ ଏଇଟା ହେଲ୍ଥ ପାଇଁ ବହୁତ ଭଲ ମଧ୍ୟ ଅଟେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏପଟେ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ବଡ଼ କପ୍ ଦେଇଦେଉଛି ଗ୍ରୀନ୍ ମଟର। ଆପଣଙ୍କ ପାଖରେ ଯଦି କଞ୍ଚା ଗ୍ରୀନ୍ ମଟର ନାହିଁ, ତ ଆଜାକରେ ଆପଣମାନେ ଫ୍ରୋଜନକୁ ବି ନେଇପାରିବେ, କାରଣ ଏବେ ମାର୍କେଟରେ ଆପଣମାନଙ୍କୁ ଇଜିଲି ଗ୍ରୀନ୍ ମଟର ମିଳିଯିବ। ତା ସହ ମୁଁ 3ଟା କଞ୍ଚା ଲଙ୍କା ନେଇଯାଇଛି, ଖଣ୍ଡେ ଅଦା, 2 କୁଲା ରସୁଣ ନେଇଯାଇଛି, 2 ବଡ଼ ଚାମଚ ମୋଟା ବହଳିଆ ଦହି ନେଇଯାଇଛି। ଏବେ ଏସବୁକୁ ମୁଁ ଚିକଣ କରିକି ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ, ମୁଁ ଆକୁ ପୁରା ଚିକଣ କରିକି ଏଠି ଗ୍ରାଇଣ୍ଡ କରିଦେଇଛି ଆଉ ମୋର ଏଠି ଗୋଟେ ଫାଇନ୍ ପେଷ୍ଟ ପୁରା ରେଡି ହୋଇଯାଇଛି, ଆପଣମାନେ ଏଠି ଦେଖିପାରୁଥିବେ। ଏବେ ଏଥିରେ ମୁଁ 1 କପ୍ ପକେଇ ଦଉଛି ପତଳା ଦାନା ବାଲା ସୁଜି। ଯଦି ଆପଣଙ୍କ ପାଖରେ ପତଳା ଦାନା ବାଲା ସୁଜି ନାହିଁ, ତ ମୋଟା ଦାନା ବାଲା ସୁଜିକୁ ଗ୍ରାଇଣ୍ଡ କରିକି ଏଠି ନେଇଯିବେ। ତା ସହ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇ ଦଉଛି, ହାଫ୍ ଟେବୁଲ ସ୍ପୁନ୍ ପକେଇ ଦଉଛି ବେକିଂ ସୋଢା। ବେକିଂ ସୋଢା ପକେଇ ସାରିବା ପରେ ଏବେ ଏଥିରେ ମୁଁ ପକଉଛି ଭଲ ଫ୍ଲେଭର ଆସିବା ପାଇଁ ଚାଟ୍ ମସଲା, କଟା ପିଆଜ ପକେଇ ଦଉଛି, ଅଳ୍ପ କିଛି କ୍ୟାପସିକମ୍ ପକେଇ ଦଉଛି, ଅଳ୍ପ କିଛି କଟା ଗାଜର ପକଉଛି, କିଛି ଧନିଆ ପତ୍ରକୁ ମଧ୍ୟ ପକେଇ ଦଉଛି ଆଉ ଏସବୁକୁ ପୁରା ଭଲ ଭାବରେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଆକୁ ଏଠି ପୁରା ବହୁତ ଭଲ ଭାବରେ ପୁରା ଗୋଳେଇ ନେଇଛି। ଆଉ ଅଳ୍ପ ଟିକେ ଜଷ୍ଟ 4ରୁ 5 ଟେବୁଲ ସ୍ପୁନ୍ ପାଣି ଆଡ଼୍ କରିଦେଇଛି ଆଉ ଆକୁ ଭଲସେ ଗୋଳେଇ ଦେଇଛି। ବ୍ୟାଟର କନସିଷ୍ଟେନ୍ସି ଏତିକି ରହିବ, ନା ବହୁତ ମୋଟା ନା ପତଳା। ଏବେ ତ ବ୍ୟାଟର ଆମର ରେଡି ହୋଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି ଆଉ ପ୍ୟାନ୍ ଏଠି ମୋର ହାଲକା ଟିକେ ଗରମ ହୋଇଯାଇଛି। ମୁଁ ନେଇଯାଉଛି ଅଳ୍ପ କିଛି ତେଲ। ତେଲ ଏଠି ଗରମ ହୋଇଗଲା ପରେ ଏମିତି ବ୍ୟାଟରକୁ ଆମେ ପ୍ୟାନ୍ରେ ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ଦେଉଛି, ଆପଣମାନେ ଏମିତି ହିଁ ବ୍ୟାଟରକୁ ପ୍ୟାନ୍ରେ ଦେଇଦେବେ। ପ୍ୟାନ୍ରେ ବ୍ୟାଟରକୁ ଦେଇସାରିବା ପରେ ଆକୁ କଭର କରିଦେବା ଆଉ ଗୋଟେ ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆକୁ କେୟାରଫୁଲି ଭାବରେ ଆରପଟକୁ ଉଲଟେଇବେ, ନହେଲେ ଏଇଟା ଛିଣ୍ଡିଯିବ। ବହୁତ ଏଇଟା ସଫ୍ଟ ଥାଏ। ତ ଆରପଟକୁ ମୁଁ ଉଲଟେଇ ଦେଇଛି କେୟାରଫୁଲି ଭାବରେ। ଗୋଟେ ଏଠି ପିଠା ଆମର ରେଡି ହୋଇଯାଇଛି। ସେମ୍ ପ୍ରୋସେସରେ ମୁଁ ବାକି ତକ ବନେଇ ନେଉଛି। ଦେଖନ୍ତୁ, କେତେ ସହଜରେ ପୁରା ହେଲ୍ଦି ଉପାୟରେ ଗୋଟେ କପ୍ ଗ୍ରୀନ୍ ମଟରକୁ ନେଇ ଆମର କେତେ ସାରା ଏଠି ପିଠା ରେଡି ହୋଇଗଲା। ତ ଆପଣମାନେ ଆକୁ ଇଭିନିଂରେ ସ୍ନାକ୍ସ ଆକାରରେ ନଚେତ୍ ବ୍ରେକଫାଷ୍ଟରେ ବି ଖାଇପାରିବେ। ଦେହ ପାଇଁ ଏଇଟା ବହୁତ ହି ଭଲ ଅଟେ, କାରଣ ଏଥିରେ ସବୁ ପ୍ରକାର ଭେଜିଟେବୁଲ ବି ପଡ଼ିଛି ଆଉ ଭେଜିଟେବୁଲ ତ ଏମିତି ଆମ ଦେହ ପାଇଁ ଭଲ ଅଟେ। ଏମିତି ଟମାଟୋ ସସ୍ ନହେଲେ ତ ଆପଣମାନେ ଚାହିଁଲେ ଚିଲି ସସ୍ ବା ଦହି ସହ ବି ଆକୁ ଖାଇକି ମଜା ନେଇପାରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।